ଅନେକ ସମୟରେ ଆମ୍ଭର ଲୋକ, ଆମ୍ଭର, ଆପଣା ପାଇଁ ଏହି ଶବ୍ଦ ଗୁଡ଼ିକ ପ୍ରଭୁ ସ୍ୱୟଂ ବ୍ୟବହାର କରିଥାନ୍ତି। ଯେତେବେଳେ ସେ ମନୁଷ୍ୟକୁ ସୃଷ୍ଟି କଲେ, ସେତେବେଳେ ଆମ୍ଭର ଗୌରବାର୍ଥେ ଆମ୍ଭେ ମନୁଷ୍ୟକୁ ସୃଷ୍ଟି କରିଅଛୁ, ସେ ଏହା କହିଥିଲେ। ଆଉ ଅଧିକାଂଶ ସମୟରେ ସେ କହନ୍ତି ଯେ ଆମ୍ଭର ଲୋକ ଆଉ ଆମ୍ଭେ ତାହାକୁ, ଏହି ପ୍ରକାର ଶବ୍ଦ ଗୁଡ଼ାକ ବ୍ୟବହାର କରି ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତି ଆଉ ନିଜର ପରିଚୟ ଦେଇଥାନ୍ତି, ନିଜର ଅନୁଗ୍ରହ ଆଉ ସମସ୍ତ ବିଷୟ ସେ ଆମ୍ଭର ବୋଲି, ଆପଣା ପାଇଁ ବୋଲି ଏମିତି କହୁଥିବା ବିଷୟ ଆମେ ବାଇବେଲରେ ଦେଖୁ। ଯେତେବେଳେ ମୁଁ ଆଜି ପାଠ କରୁଥିଲି, ଧ୍ୟାନ କରୁଥିଲି ପ୍ରଭୁଙ୍କର ବାକ୍ୟରୁ, ମୋତେ ବହୁତ ଉତ୍ସାହ ପ୍ରଦାନ କରୁଥିବା ସେଇ ବିଷୟ ସେ କହନ୍ତି ଆପଣା ପାଇଁ, ନିଜ ପାଇଁ ବା ଆମ୍ଭ ପାଇଁ, ଏଇ ଶବ୍ଦ ବ୍ୟବହାର କରି ଦାଉଦଙ୍କୁ ସେ ପ୍ରଥମରେ ମନୋନୀତ କରିଥିଲେ। ଆମେ ସମସ୍ତେ ଜାଣୁ ଦାଉଦ ଜଣେ ରାଜା ଥିଲେ। ଆମେ ସମସ୍ତେ ଜାଣୁ ଦାଉଦ ମେଷପାଳକ ଥିଲେ। ଆଉ ଆମେ ସମସ୍ତେ ଜାଣୁ ଯେ ସେ କିପରି ଭାବେ ରାଜା ରୂପେ ଅଭିଷିକ୍ତ ହୋଇଥିଲେ। ଯେତେବେଳେ ସଦାପ୍ରଭୁ ପରମେଶ୍ୱର ସାଉଲଙ୍କୁ ରାଜା ପଦବୀ ଦେଇଥିଲେ, ଇସ୍ରାଏଲର ରାଜା ସାଉଲ ହୋଇଥିଲେ, ଆଉ ତାଙ୍କୁ ତାଙ୍କର ଅନେକ ସତ୍ୟତା ଗୁଡ଼ାକ ବା ଆଜ୍ଞା ଦେଇଥିଲେ, କିନ୍ତୁ ରାଜା ସାଉଲ ସେ ପ୍ରଭୁଙ୍କର ଆଜ୍ଞା ପାଳନ କରିନଥିଲେ। ସେ ପ୍ରଭୁଙ୍କର ଆଜ୍ଞା ଲଙ୍ଘନ କରିଥିଲେ ଆଉ ସେ ଲୋକମାନଙ୍କୁ ଭୟ କରି ସେମାନଙ୍କର ରବ ଶୁଣିଥିଲେ, ଯଦ୍ୱାରା କି ସାଉଲ ଏହି ପ୍ରକାର ପ୍ରଭୁଙ୍କୁ ଅବଜ୍ଞା କଲେ ବା ତୁଚ୍ଛ ତାଙ୍କର ବାକ୍ୟକୁ କଲେ। ପ୍ରଭୁଙ୍କର ବାକ୍ୟକୁ ସାଉଲ ତୁଚ୍ଛ କଲା ସଦୃଶ୍ୟ ହୋଇଗଲା, ଯେତେବେଳେ ସେ ଲୋକମାନଙ୍କୁ ଭୟ କରି ସେମାନଙ୍କର କଥା ଶୁଣିଲେ। ଆଉ ଯେତେବେଳେ ସାମୁଏଲ ଆସିଲେ ଆଉ କହିଲେ ଯେ ତୁମ୍ଭେ ସଦାପ୍ରଭୁଙ୍କର ବାକ୍ୟ ତୁଚ୍ଛ କରିଅଛ, ତେଣୁକରି ସଦାପ୍ରଭୁ ତୁମକୁ ମଧ୍ୟ ଇସ୍ରାଏଲ ଉପରେ ରାଜା ହୋଇଥିବା ପାଇଁ ତୁଚ୍ଛ କରିଅଛନ୍ତି। ଏ ବିଷୟ କହି ଅତି ଦୁଃଖ ସହିତ ଯେତେବେଳେ ସାମୁଏଲ ସାଉଲଙ୍କ ଠାରୁ ସେ ବିଦାୟ ନେଲେ, ତାପରେ ସେ ସାଉଲ ପାଇଁ ଶୋକରେ, ଦୁଃଖରେ ସେ ଜୀବନ ବିତାଉଥିଲେ। ଏହି ସମୟରେ ପ୍ରଭୁ ପରମେଶ୍ୱର ସାମୁଏଲକୁ କହିଲେ, ତୁମେ କେତେ କାଳ ସାଉଲ ପାଇଁ ଶୋକ କରିବ? ଆମ୍ଭେ ତ ତାହାକୁ ଇସ୍ରାଏଲ ଉପରେ ରାଜା ହୋଇଥିବା ପାଇଁ ତୁଚ୍ଛ କଲୁ। ତୁମ୍ଭେ ଆପଣା ଶୃଙ୍ଗ ତୈଳରେ ପୂର୍ଣ୍ଣ କରି ଚାଲ। ଆମ୍ଭେ ତୁମକୁ ବେତଲିହିମର ଯିଶୀ ନିକଟକୁ ପଠାଇବା, କାରଣ ତାହାର ପୁତ୍ରମାନଙ୍କର ମଧ୍ୟରେ ଆମ୍ଭେ ଆପଣା ପାଇଁ ଏକ ରାଜା ଦେଖିଅଛୁ। ଦେଖନ୍ତୁ, ଏହି ପଦ ଯାହାକି ଏତେ ଆଶ୍ଚର୍ଯ୍ୟ ଉତ୍ସାହିତ କରିଥାଏ ଆଉ ଏତେ ଆଶ୍ଚର୍ଯ୍ୟପୂର୍ଣ୍ଣ ପଦ, ବିଶେଷ କରି ଯେତେବେଳେ ଆମେ ଧ୍ୟାନ କରିବା, ଯେତେବେଳେ ପ୍ରଭୁ କହନ୍ତି, ସାମୁଏଲ, ପ୍ରଭୁଙ୍କର ଦାସ ସାମୁଏଲକୁ କହନ୍ତି, ତୁମେ କାହିଁକି ଦୁଃଖରେ ଆଉ ଶୋକରେ ଅଛ? ଆମ୍ଭେ ଯାହାକୁ ତୁଚ୍ଛ କରିଛୁ, ଆଉ ତୁମେ କାହିଁକି ତା ନିମନ୍ତେ ଦୁଃଖ କରୁଛ? ଆଉ ଗୋଟିଏ ରାଜା, ଆଉ ଜଣକୁ ମୁଁ ମନୋନୀତ କରିଛି, ଆଉ ଜଣକୁ ମୁଁ ବାଛିଛି, ସେ ମୋ ପାଇଁ ଏକ ରାଜା ମୁଁ ଦେଖିଅଛି ବୋଲି ସେ କହୁଥିବା ବିଷୟ ବା ସଦାପ୍ରଭୁ କହନ୍ତି, ଆମ୍ଭେ ଆପଣା ପାଇଁ ଏକ ରାଜା ଦେଖିଅଛୁ। ତାପରେ ଆଉ ସେ 3 ପଦରେ କହନ୍ତି, ତୁମ୍ଭେ ଆମ୍ଭ ପାଇଁ ତାହାକୁ ଅଭିଷେକ କରିବ ବୋଲି। ତୁମ୍ଭେ ଆମ୍ଭ ପାଇଁ ତାହାକୁ ଅଭିଷେକ କରିବ। ଆମ୍ଭ ପାଇଁ ବା ମୋ ପାଇଁ ଆଉ ଆପଣା ପାଇଁ, ଏଇ ଦୁଇଟା ଶବ୍ଦ ଯେତେବେଳେ ସେ ବ୍ୟବହାର କରୁଛନ୍ତି ସଦାପ୍ରଭୁ ପରମେଶ୍ୱର, ଆଜି ଆମମାନଙ୍କୁ ମଧ୍ୟ ସେଇ ପରମେଶ୍ୱର ମୋର ବୋଲି କହିଛନ୍ତି, ଆମ୍ଭର ବୋଲି କହୁଛନ୍ତି। ଆମ୍ଭେ ଆପଣା ଗୌରବାର୍ଥେ ହୋଲ୍ ଯେତେ ପୃଥିବୀର ମନୁଷ୍ୟ ପ୍ରାଣୀ ସମସ୍ତଙ୍କୁ ସେ ସୃଷ୍ଟି କରିଛନ୍ତି। ତେଣୁକରି ପ୍ରିୟମାନେ, ଆମ୍ଭେମାନେ ତାହାଙ୍କର। ଅଧିକାଂଶ ସମୟରେ ଆମ୍ଭେମାନେ ତାହାଙ୍କର ଲୋକ, ତାହାଙ୍କ ଚରାସ୍ଥାନର ମେଷ, ଆମ୍ଭେମାନେ ତାହାଙ୍କର ବୋଲି ଆମେ ଦେଖୁ। ଆଉ ସେଥିପାଇଁ ପ୍ରଭୁ ଆମମାନଙ୍କୁ ସେଇ ବିଷୟ କହିଥାନ୍ତି। ବିଶେଷ କରି ଏଠାରେ ଆମେ ଦେଖୁ ଯେ ଯେତେବେଳେ ଇସ୍ରାଏଲର ରାଜା ସାଉଲ ଥିଲେ, ସେତେବେଳେ ପ୍ରଭୁ ତାଙ୍କୁ ମନୋନୀତ କରିଥିଲେ। କିନ୍ତୁ ସେ ଯେତେବେଳେ ଇସ୍ରାଏଲ ରାଜା ଯେତେବେଳେ ସଦାପ୍ରଭୁଙ୍କର ବାକ୍ୟକୁ ତୁଚ୍ଛ କଲେ, ସଦାପ୍ରଭୁ ମଧ୍ୟ ତାହାଙ୍କୁ ତୁଚ୍ଛ କଲେ। ରାଜା ପଦରୁ ତାହାଙ୍କୁ ବିଦାୟ ଦେଲେ, ରାଜା ପଦରୁ ତାହାଙ୍କୁ ଆଉ ହଟାଇ ଦେଲେ। ଆଉ ଜଣେ ନୂତନ ପ୍ରଭୁଙ୍କର ମନର ମତ ବ୍ୟକ୍ତି ବୋଲି ଆମେ ଦେଖୁ ଦାଉଦଙ୍କୁ ସେ କୁହନ୍ତି। ତେଣୁ ଆପଣା ପାଇଁ ଏକ ରାଜା ଦେଖିଅଛୁ ବୋଲି, ସେ ନିଜ ପାଇଁ ଆଉ ମୋ ପାଇଁ ତାକୁ ଅଭିଷେକ କର ବୋଲି ସଦାପ୍ରଭୁ ସ୍ୱୟଂ କହୁଛନ୍ତି ସାମୁଏଲକୁ, ରାଜା ଭାବେ ଦାଉଦକୁ ଅଭିଷେକ କର, ରାଜା ଭାବେ ମୁଁ ବାଛିଛି। କି ଆଶ୍ଚର୍ଯ୍ୟ ବିଷୟ! ଆଜି ଯଦି ପ୍ରଭୁ ଆପଣା ପାଇଁ ଆମମାନଙ୍କୁ ଯଦି ମନୋନୀତ କରିଛନ୍ତି, ବାଛିଛନ୍ତି, ତାହେଲେ ଆମମାନଙ୍କୁ କେହି ମଧ୍ୟ କୌଣସି ପ୍ରକାରେ ଆମମାନଙ୍କୁ ପରିତ୍ୟାଗ, ପରିତ୍ୟକ୍ତ କି କୌଣସି ପ୍ରକାରେ ତଳେ ପଡ଼ିବା ପାଇଁ ସେ ଦେବେ ନାହିଁ। ଏ ବିଷୟ ଆମେ ଜାଣିବା ଦରକାର। ଆମେ କିନ୍ତୁ ପ୍ରଭୁଙ୍କର ହେବାର ଅଛି। ପ୍ରଭୁ ଆମମାନଙ୍କୁ ମଧ୍ୟ ଆପଣା ପାଇଁ, ମୋର ଉଦ୍ଦେଶ୍ୟରେ, ମୁଁ ମୋ ପାଇଁ, ଅର୍ଥାତ୍ ପ୍ରଭୁ ସବୁବେଳେ ଚାହାନ୍ତି ବ୍ୟବହାର କରିବା ପାଇଁ, ତାଙ୍କ ନିମନ୍ତେ ବିନିଯୋଗ କରିବା ପାଇଁ। ଆଜି ଆପଣ ଆଉ ମୁଁ କେତେ ପରିମାଣରେ ସମର୍ପିତ ସେଇ ପ୍ରଭୁଙ୍କର ଚରଣ ତଳେ, ତାଙ୍କର ବାକ୍ୟ ପାଳନ କରିବା ପାଇଁ, ତାଙ୍କର ସେବା କରିବା ପାଇଁ, ତାଙ୍କର ବାକ୍ୟ ଅନେକଙ୍କ ନିକଟରେ ପହଞ୍ଚାଇବା ପାଇଁ? ତେଣୁକରି ଆଜି ଆମେ ନିଜ ନିଜକୁ ପରୀକ୍ଷା କରିବା, ଆମେ କାହା ପାଇଁ? ପ୍ରଭୁ କ'ଣ ସେଇଦିନ ଦାଉଦଙ୍କୁ କହିଥିଲେ ଯେ ମୋହର ବୋଲି, ଆପଣା ପାଇଁ ବୋଲି, ଆମ୍ଭ ପାଇଁ ବୋଲି। ଆଜି କ'ଣ ଆମମାନେ ମଧ୍ୟ ପ୍ରଭୁଙ୍କର ନିମନ୍ତେ, ପ୍ରଭୁଙ୍କର ପାଇଁ ଆଉ ପ୍ରଭୁଙ୍କର ହୋଇ ଆମେ କାର୍ଯ୍ୟ କରୁଛୁ କି? ପ୍ରଭୁଙ୍କର ସେବା କରୁଛୁ, ପ୍ରଭୁଙ୍କୁ ପ୍ରେମ କରୁଛୁ କି? ଏହି ପ୍ରଶ୍ନ ଆମେ ସମସ୍ତେ ନିଜ ନିଜକୁ ଯଦି ପଚାରିବା, ତାହେଲେ ନିଶ୍ଚିତ ଭାବେ ଆମେ ନିଜକୁ ଆଉ ନ୍ୟୁନ ମନେ କରିବା, ନିଜକୁ ଅଗ୍ରାହ୍ୟ ମନେ କରିବା। ହଁ ପ୍ରିୟମାନେ, ଆଜି ଆମମାନେ ଏହି ବାକ୍ୟ ଅନୁସାରେ ନିଜ ନିଜକୁ ସମର୍ପଣ କରିବା, ପ୍ରଭୁଙ୍କର ହୋଇ ପ୍ରଭୁଙ୍କର ପାଇଁ ଆଗକୁ ବଢ଼ିବା। ଯେପରି ଆମେ ସ୍ମରଣ କରିପାରିବା ଆଉ ଜଣେ ସାଉଲ, ଯିଏକି ପାଉଲ ନାମରେ ପରିଚିତ ନୂତନ ନିୟମରେ, ସେଠାରେ ମଧ୍ୟ ଆମେ ଦେଖୁ ହନନୀୟ, ଯିଏକି ପ୍ରଭୁଙ୍କର ଦାସ, ତାଙ୍କୁ କହୁଛନ୍ତି ସେ ଆମ୍ଭର ଜଣେ ମନୋନୀତ ପାତ୍ର, ଆଉ ତାହାକୁ ଆମ୍ଭ ନିମନ୍ତେ ବହୁତ ଦୁଃଖ ଉଠାଇବାକୁ ପଡ଼ିବ, ସେ ଆମ୍ଭର ନାମ ସକାଶେ ବୋଲି। ଦେଖନ୍ତୁ, ସେଇ ପାଉଲଙ୍କୁ ମଧ୍ୟ କହୁଛନ୍ତି, ପାଉଲଙ୍କୁ ମଧ୍ୟ ସେ ମନୋନୀତ କରିଛନ୍ତି। ସେ କହୁଛନ୍ତି ଆମ୍ଭର ଏକ ମନୋନୀତ ପାତ୍ର ବୋଲି, ମୋର ବୋଲି ସେ କହୁଛନ୍ତି, ମୋ ପାଇଁ ସେ ଅନେକ ଦୁଃଖ ଉଠାଇବ ବୋଲି କହୁଛନ୍ତି। ଏହା ହେଉଛି ସେ ନିବିଡ଼ ବିଷୟ। ପ୍ରଭୁ ମନୋନୀତ କରି ବାଛିକି ଆମମାନଙ୍କୁ ଗୋଟିଏ ଗୋଟିଏ ସ୍ଥାନରେ, ଗୋଟିଏ ଗୋଟିଏ ବିଷୟରେ ଆମମାନଙ୍କୁ ତାଙ୍କର ସେବା କରିବା ପାଇଁ, ତାଙ୍କର ସାକ୍ଷୀ ହେବା ପାଇଁ, ତାଙ୍କ ନିମନ୍ତେ ବିନିଯୋଗ ହେବା ପାଇଁ ପ୍ରଭୁ ଆମମାନଙ୍କୁ ରଖିଥାନ୍ତି। ତେବେ ଆମମାନେ ଗଭୀର ଭାବେ ଚିନ୍ତା କରିବା, ଆମେ ସବୁ ପ୍ରଭୁଙ୍କର, ଯାହା କଲେ ବି ପ୍ରଭୁଙ୍କର ଉଦ୍ଦେଶ୍ୟରେ, ପ୍ରଭୁଙ୍କ ନିମନ୍ତେ, କାରଣ ସେ ହିଁ ଆମମାନଙ୍କୁ ଦାଉଦଙ୍କୁ କହିବା ସଦୃଶ କହନ୍ତି, ଏ ଆମ୍ଭର ମନୋନୀତ। ଯେପରି ପ୍ରଭୁଙ୍କୁ ମଧ୍ୟ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ କହନ୍ତି ପିତା ପରମେଶ୍ୱର ଆମ୍ଭର ମନୋନୀତ, ଆମ୍ଭର ମନୋନୀତ ଦାସ ବୋଲି, ଏ ଆମ୍ଭର ମନୋନୀତ ପୁତ୍ର ବୋଲି। ହଁ ପ୍ରିୟମାନେ, ଏହି ପ୍ରକାର ଆମମାନଙ୍କର ଏକମାତ୍ର ପ୍ରଭୁ ଯାହାଙ୍କୁ ଆମେ ବିଶ୍ୱାସ କରୁଛୁ, ସେଇ ପ୍ରଭୁଙ୍କର ସେବାରେ, ସେଇ ପ୍ରଭୁଙ୍କୁ ପ୍ରେମ କରି, ସେଇ ପ୍ରଭୁଙ୍କର ହୋଇ ଆମେ ଆଗକୁ ବଢ଼ିବା। ତେଣୁକରି ଆମେ ଏହି ଶବ୍ଦକୁ ଆମେ କେବେ ଭୁଲିବା ନାହିଁ, ଆମ୍ଭେ ତାହାଙ୍କର। ଆଉ ଗୋଟିଏ ବିଷୟ ଆମେ ମନେ ପକାଇବା, କାହିଁକି ଆମେ ତାହାଙ୍କର ହେଇପାରିଛୁ? କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ କ୍ରୟ କରିଛନ୍ତି ତାଙ୍କର ଜୀବନ ଦେଇ, ତାଙ୍କର ରକ୍ତ ଦେଇ। ଆମମାନେ ନିଜେ ନିଜର ନାହୁଁ, ସେଥିପାଇଁ କାହିଁକି ଆମେ ତାଙ୍କ ବହୁମୂଲ୍ୟ ରକ୍ତରେ କିଣା ଯାଇଅଛୁ। ସେ ଆମମାନଙ୍କୁ ମୂଲ୍ୟ ଦେଇ କିଣିଛନ୍ତି। ସେଇ ମୂଲ୍ୟ ହେଉଛି ତାଙ୍କ ଜୀବନ, ସେଇ ମୂଲ୍ୟ ହେଉଛି ତାଙ୍କର ରକ୍ତ, ପବିତ୍ର ରକ୍ତ, ବହୁମୂଲ୍ୟ ରକ୍ତ। ଆଉ ସେଇ ରକ୍ତ ପ୍ରତ୍ୟେକ ପାପୀକୁ ପାପ କ୍ଷମା କରିବା ପାଇଁ, ପାପରୁ ପରିଷ୍କାର କରିବା ନିମନ୍ତେ ପାତିତ ହୋଇଥିଲା କାଲବରୀ କ୍ରୁଶ ଉପରେ। ଆଉ ସେଇ ବିଷୟ ସମସ୍ତ ମାନବ ଜାତି ବୁଝିବାର ଅଛି, ଜାଣିବାର ଅଛି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ କିଏ ହିଁ? ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଉଦ୍ଧାରକର୍ତ୍ତା, ପାପ କ୍ଷମାକାରୀ। ମନୁଷ୍ୟର ପାପ କ୍ଷମା କରିବା ନିମନ୍ତେ, ମନୁଷ୍ୟକୁ ପାପରୁ ପରିତ୍ରାଣ ବା ମୁକ୍ତି ଦେବା ନିମନ୍ତେ କାଲବରୀ କ୍ରୁଶ ଉପରେ ସେ ରକ୍ତ ଝରାଇଥିଲେ। ସେଇ ଜୀବନ ଦେଇକି ତାଙ୍କର ପ୍ରେମକୁ ପ୍ରକାଶ କରିଥିଲେ। ସେ ମୃତ୍ୟୁବରଣ କଲେ, କବରସ୍ଥ ହେଲେ, କିନ୍ତୁ ମୃତ୍ୟୁ ତାହାଙ୍କୁ ଧରି ରଖିପାରିଲା ନାହିଁ। ସେ ମୃତ୍ୟୁକୁ ଜୟ କରି ଉଠିଲେ, ମୃତ୍ୟୁର ନାହୁଡ଼ ଭାଙ୍ଗି ସେ ଉଠିଲେ ଆଉ ସେ ଜୀବିତ ହେଲେ। ପୁନରୁତ୍ଥିତ ପ୍ରଭୁ, ଏକମାତ୍ର ଜୀବିତ ପରମେଶ୍ୱର। ଏଇ ପୃଥିବୀରେ ତାହାଙ୍କ ଛଡ଼ା କେହି ନାହାନ୍ତି ଯେ ମୃତ୍ୟୁକୁ ଜୟ କରି ସେ ଉଠିଅଛନ୍ତି ବୋଲି। ତେବେ ଏକମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁଞ୍ଜୟ, ପୁନରୁତ୍ଥିତ, ସେ ଏବେ ମଧ୍ୟ ଜୀବିତ। ଏବେ ମଧ୍ୟ ଆପଣଙ୍କର ଜୀବନ, ଆପଣଙ୍କର ହୃଦୟ, ଆପଣଙ୍କର ସମସ୍ତ ବିଷୟ ସେ ଜାଣନ୍ତି, ଦେଖନ୍ତି ଆଉ ବୁଝନ୍ତି। ଯଦି ଏପର୍ଯ୍ୟନ୍ତ ପ୍ରଭୁଙ୍କୁ ବିଶ୍ୱାସ କରିନାହାନ୍ତି, ଗ୍ରହଣ କରିନାହାନ୍ତି, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ପାପ ସ୍ୱୀକାର କରି କ୍ଷମା ଦିଅ ବୋଲି ପ୍ରାର୍ଥନା କରି ତାଙ୍କ ହୃଦୟରେ ସ୍ଥାନ ଦିଅନ୍ତୁ। ବିଶ୍ୱାସ କରନ୍ତୁ, ମୋର ଉଦ୍ଧାରକର୍ତ୍ତା ମୋ ପାଇଁ ଜୀବନ ଦେଇଛନ୍ତି, ମୋତେ ପ୍ରେମ କରି ଜୀବନ ଦେଲେ, ମୃତ୍ୟୁବରଣ କଲେ, ପୁନରୁତ୍ଥିତ ହେଲେ। ଏକମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ, ସେ ହିଁ ମୋର ଜୀବନରେ ଶାନ୍ତି, ଆନନ୍ଦ, ମୁକ୍ତି, ପାପରୁ କ୍ଷମା ଦେବେ ବୋଲି। ଆଉ ପ୍ରଭୁଙ୍କର ହୋଇ ଏହି ପ୍ରକାର ଆଗକୁ ବଢ଼ନ୍ତୁ। ଆଉ ପ୍ରଭୁଙ୍କର ହୋଇ ଯଦି ଆଗକୁ ବଢ଼ିବେ, ପ୍ରଭୁ ବି ଜାଣିବେ ଇଏ ମୋହର ବୋଲି। ତାପରେ ପ୍ରଭୁଙ୍କୁ ଆପଣ ଗୌରବ ଦେଇ ଦେଇ ପ୍ରଭୁଙ୍କର ବାକ୍ୟର ସତ୍ୟତାରେ, ଭରସାରେ ଆଗକୁ ବଢ଼ିବେ। ଏହି ପ୍ରକାର ପ୍ରଭୁ କଥା କହିବେ। ଯେମିତି ଦାଉଦଙ୍କର ବିଷୟରେ ଆମେ ଶୁଣିଲୁ, ଦାଉଦଙ୍କର ବିଷୟରେ ଆମେ ଜାଣିଲୁ, ସେ ପ୍ରକାର ଆଜି ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ଉତ୍ସାହ, ଚେତନା, ଆଗ୍ରହ ଦେବେ ତାଙ୍କର ସେବା ନିମନ୍ତେ, ତାଙ୍କର କାର୍ଯ୍ୟ କରିବା ନିମନ୍ତେ, ତାଙ୍କଠାରେ ଲାଗି ରହିବା ନିମନ୍ତେ, ସହଭାଗିତା ଜୀବନ କାଟିବା ନିମନ୍ତେ। ତେଣୁକରି ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏହି ପ୍ରକାର ବାକ୍ୟ ଯଦି ଆପଣଙ୍କୁ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭଲ ଲାଗିଲେ ଲାଇକ୍ କରନ୍ତୁ, ପୁଣି ଅନେକଙ୍କୁ ସେୟାର କରନ୍ତୁ। ଅନେକଙ୍କ ନିମନ୍ତେ ମଧ୍ୟ ଏହି ଉତ୍ସାହର ବାକ୍ୟ ସେମାନେ ମଧ୍ୟ ଯେପରି ଜାଣିପାରିବେ। ଆପଣ ଯେମିତି ଆନନ୍ଦିତ ବା ଆପଣ ଯେମିତି ଖୁସି ହେଲେ, ସେଇ ପ୍ରକାର ଅନ୍ୟମାନେ ମଧ୍ୟ ଆଗ୍ରହ, ଖୁସି, ଅନ୍ୟମାନେ ମଧ୍ୟ ଉପକୃତ ହେବେ। ଆପଣ ପ୍ରଚାର କରୁନାହାନ୍ତି, କିନ୍ତୁ ଏହାକୁ ଗୋଟିଏ କ୍ଲିକ୍ କରି ଆପଣ ଅନ୍ୟମାନଙ୍କୁ ମଧ୍ୟ ଶୁଣାଇ ପାରିବେ, ଜଣାଇ ପାରିବେ। ଆଉ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ତେଣୁ ମୋର ସେବାର ମଧ୍ୟ ଅଂଶୀ ଭାବେ ଆପଣ ସାମିଲ ହେବେ। ତା ସହିତ ମୋତେ ପ୍ରାର୍ଥନାରେ ତୋଳି ଧରନ୍ତୁ। ମୁଁ ଆଗାମୀ ଦିନମାନଙ୍କରେ ଏହି ପ୍ରକାର ସୁନ୍ଦର ଚିନ୍ତା, ପ୍ରଭୁଙ୍କର ବାକ୍ୟର ସତ୍ୟତା ଆପଣମାନଙ୍କର ନିକଟରେ ଯେପରି ପହଞ୍ଚାଇ ପାରିବି। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।